Hello friend, good morning. Happy life with Mandara Odia ବ୍ଲଗକୁ ମୁଁ ମନ୍ଦରା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୁଁ କିଛି ବ୍ଲଗ୍ ଆଣିନି। ବହୁତ ଫ୍ରେଣ୍ଡମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଆପଣଙ୍କର ଶାଢ଼ୀ ଦେଖେଇବେ କଲେକ୍ସନ୍। ଶାଢ଼ୀ ତ ସେମିତି କିଛି ମୋ ପାଖରେ ଏତେ ଖାସ୍ ନାହିଁ, ବହୁତ ପୁରୁଣା ଶାଢ଼ୀ ଅଛି ମୋ ପାଖରେ। ବାହାଘର ବେଳର ଶାଢ଼ୀ ବି ଏବେ ଯାଏ ମୋର ଅଛି। ଆଉ ଶାଢ଼ୀ ବି କ'ଣ ଖରାପ ହୁଏ, ଶାଢ଼ୀ ତ ସେମିତି ବି ଥାଏ। ଆଉ ରିୟାକୁ କହିଲି ଶାଢ଼ୀ ଆଣିବା ପାଇଁ, ସେ ଆଣିକିରି ମୋ ପାଖରେ ଗଦେଇ ଦେଇଛି ଶାଢ଼ୀ। ଏଠି ଶାଢ଼ୀ ବେଶୀ ପିନ୍ଧା ହଉନି, ସେଇଥିପାଇଁ ଶାଢ଼ୀର ନମ୍ବର ବି ଆଉ ବଢ଼ୁନି ଏତେ ସ୍ପିଡ଼ରେ, କମ୍ ହିଁ ଅଛି। ଆଉ ଶାଢ଼ୀ ବି ଏମିତି ରଖି ମୋର ବହୁତ, ମାନେ ଯେଉଁ ଶାଢ଼ୀ ବେଶୀ ୟୁଜ୍ ହୁଏନି ନା, ଶାଢ଼ୀ କଭର ଭିତରେ ହିଁ ରଖିଦେଇଥାଏ ମୁଁ, ଯେଉଁଟାକି ସୁବିଧା ଲାଗେ କାଢ଼ିବା ପାଇଁ ବି। ଆଉ ଶାଢ଼ୀ ମାନେ ମୋ ପାଖରେ ପାଟ ବି ବେଶୀ କିଛି ନାହିଁ। ଓଡ଼ିଶାରେ ହୁଏ କ'ଣ କି ବାହାଘର ଫର ହେଲେ କୁଆଡ଼େ ପିନ୍ଧିକିରି ଯିବ, ଏଠି ତ ଏମିତି କିଛି ନାହିଁ। ଅଳ୍ପ କିଛି ପାଟ ମୋ ପାଖରେ, ସମ୍ବଲପୁରୀ ସେ ପାଟ ବି ଅଛି, ମାନେ ସମ୍ବଲପୁରୀ ପାଟ ହିଁ ଅଛି। ଆଉ ଏଇଟା ଗୋଟେ ପାଟ, ବୋଧେ ଥରେ ହିଁ ପିନ୍ଧିଥିଲି ଶାଢ଼ୀଟା। ଏବେ ରିୟା ଏଠି ବସିଛି ନା, କହିବ ମମି ସବୁ ଥରେ ପିନ୍ଧି ପିନ୍ଧି ରଖିଛି। ଏଇଟା ଗୋଟେ ଥର ମାତ୍ର ପିନ୍ଧିଥିଲି ଏଠିକି ଆସିଲା ପରେ, ମାନେ ନୂଆରୁ ଗୋଟେ ଥର ପିନ୍ଧା ହେଇଛି ସେ ଶାଢ଼ୀ। ଏଇଟା ମା ଥରେ ଦେଇଥିଲା ଘର ପ୍ରତିଷ୍ଠାକୁ, ମାନେ ମୋ ମାର ଘର ପ୍ରତିଷ୍ଠା ତାଙ୍କର ହେଲା ବେଳକୁ ଦେଇଥିଲା। ସେ ଥରେ ପିନ୍ଧା ହେଇଛି, ସେମିତି ଥୁଆ ହେଇଛି। ତାର ମୁହଁ ଫୁହଁ ଭଲ ଲାଗେ। ଆଉ ଆମ ସମ୍ବଲପୁରୀ ତ ଆମ ଓଡ଼ିଆ ଲୋକଙ୍କୁ ଜଣା, ସେମିତି ହିଁ ଭଲ ଲାଗେ, ଯୋଉଟା ବି ହେଲେ ହିଁ ଭଲ ଲାଗେ। ଆଉ ସମ୍ବଲପୁରୀ ଖାଲି କହେ ମୁଁ, କିନ୍ତୁ ତା ଭେରାଇଟି ମୋତେ ଏତେ ଜଣା ନାହିଁ କୋଉଟା କୋଉ ଶାଢ଼ୀ ବୋଲିକିରି। ସମ୍ବଲପୁରୀ ପାଟ, ସମ୍ବଲପୁରୀ ପାଟ, ଆଉ ସେଇଟା ଖଣ୍ଡୁଆ ନା ବଙ୍କେଇ ମୋତେ ଜଣା ନାହିଁ ଏତେ। ଆଉ ସେତେବେଳେ ଶାଢ଼ୀ ବ୍ଲାଉଜ ବି ସବୁ ମା ସେଠୁ ସିଲେଇକିରି କେସିଙ୍ଗାରେ ଦେଇଥିଲା। କେସିଙ୍ଗାରେ ଥିଲା ମା ସେତେବେଳକୁ, ସବୁ ସେଠୁ ହିଁ ମୋର ସିଲା ହେଇଛି ସବୁ ବ୍ଲାଉଜ। ଆଉ ଏଠି ଆସିଲା ପରେ ବ୍ଲାଉଜ ସିଲା ବି ହଉନି। ଆଉ ଏଇଟା ଗୋଟେ ସମ୍ବଲପୁରୀ ପାଟ, ଏଇଟା ପିନ୍ଧା ହେଇନି, ନୂଆ ହିଁ ଅଛି। ବର୍ଷେ ହେଇଗଲାଣି କିଣିକିରି, ଦେଢ଼ ବର୍ଷ ହେଇଗଲାଣି, ତାକୁ ପିନ୍ଧା ହେଇନି। ଏଇଟା ଆର ବର୍ଷ ଖରାଦିନ ଓଡ଼ିଶା ଯାଇଥିଲି, ଅନୁଗୁଳରୁ ଆଣିଥିଲି ଏଇଟା ସମ୍ବଲପୁରୀ ପାଟଟା। ଆଉ ୟା କଲର୍ଟା ମୋତେ ପସନ୍ଦ ହେଇଥିଲା ବେଶୀ, ଆଉ ରିୟାକୁ ବି ପସନ୍ଦ ହେଇଥିଲା ବୋଧେ। ଦି ଭଉଣୀ ଫଟୋ ଦେଖିକିରି, ମାନେ ଇଏ ତ ଥିଲା ପାଖରେ, ରିଚା ନଥିଲା। ଇଏ ପିନ୍ଧା ହେଇନି ସମ୍ବଲପୁରୀ ପାଟ। ତାର ବ୍ଲାଉଜ ଏଠି ଥିଲା। ଆଉ ଇଏ ବି ଗୋଟେ ପାଟ, ଏଇଟା ରିଚା ପାଇଁ କିଣା ହେଇଥିଲା, କିନ୍ତୁ ସେ ଗୋଟେ ଥର ପିନ୍ଧିକିରି ତା କନଭୋକେସନକୁ ଯାଇକିରି ଆଣିକିରି ମୋ ପାଖରେ ଥୋଇ ଦେଇଛି, ତୁ ମୋତେ ଦେଇକି ଯାଇଛି। ୟାର କମ୍ବିନେସନଟା ବି ଭଲ ଲାଗେ। ୟାର ବ୍ଲାକ୍, ମାନେ ମୁହଁଟା ବ୍ଲାକ୍ ଅଛି, କିନ୍ତୁ ସୁନ୍ଦର ଦେଖାଯାଏ ପିନ୍ଧିଲେ ବି। ଗୋଟେ ସମ୍ବଲପୁରୀ। ତୁ ଘୋଡ଼େଇଛୁ କାହିଁକି ଲୋ ଶାଢ଼ୀଟା? ଆଉ ଏଇଟା ଗୋଟେ ଖଣ୍ଡୁଆ ପାଟ, ଇଏ ବି ନୂଆ ଅଛି, ପିନ୍ଧା ହେଇନି।
ଗରମ। ଏତେ ଶାଢ଼ୀ ଫୋଲ୍ଡ କିଏ କରିବାକୁ?
ତୁ ଆଉ ବେଶୀ ନଷ୍ଟ କରନା ଶାଢ଼ୀଟା। ଆଉ ଡ୍ରାଏ ୱାଶ୍ ବାଲା ଶାଢ଼ୀ ସବୁ ଡ୍ରାଏ ୱାଶ୍ କରିକିରି ଥରେ ଥରେ ରଖିଛି। ଇଏ ଗୋଟେ ବାନ୍ଧି ଶାଢ଼ୀ ଦେଖୁନୁ, ମଝିରେ ପିନ୍ଧିଥିଲି ବି ଏଇଟା। ଏବେ ତା ବର୍ଡ଼ର ବାପା ଆଣି ଦେଇଥିଲେ।
ଏଇଟା ଇଏ ଅହମ୍ମଦାବାଦରୁ ଏଇଟା ନେଇକି ଯାଇଥିଲେ। ଆମେ ଆନ୍ଧ୍ରରେ ଥିଲା ବେଳକୁ ନା ଅହମ୍ମଦାବାଦ ଡ୍ୟୁଟିରେ ଆସିଥିଲେ। ତାଙ୍କୁ ମୁଁ କହିଥିଲି ଲହରିଆ ଶାଢ଼ୀ ଆଣିବ, ସେ ନେଇଥିଲେ ଏଇଟା। କହିଲେ ଲହରିଆ ଶାଢ଼ୀ ମୋତେ ଭଲ ଲାଗିଲାନି, ସେଇଥିପାଇଁ ବାନ୍ଧି ଶାଢ଼ୀ ଆଣିଲେ। ଆଉ ସେମିତିରେ ବି ବାନ୍ଧି ଶାଢ଼ୀ ମୋର ଦୁଇଟା ଅଛି। ମୋତେ ବହୁତ ଭଲ ଲାଗେ ବାନ୍ଧି ଶାଢ଼ୀ, ମାନେ କଷ୍ଟଲି ବାନ୍ଧିଟା ଟିକେ ଭଲ ଲାଗେ ଦେଖିବା ପାଇଁ।
ମତେ ହୋଲ୍ଡ କରି ଆଉନି।
ଆଉ ମୁଁ ଫୋଲ୍ଡ କରିବି। ଦୁଇଟା ବାନ୍ଧିନୀ ଅଛି ମୋତେ, ମାନେ ମୋ ପସନ୍ଦର ଦୁଇଟା ଅଛି। ଇଏ ମାନେ ରାନୀ କଲର୍ର ବାନ୍ଧିନୀ, ଆଉ ଗୋଟେ କିଣି ହେଇଥିଲା ଆମ ଘର ପ୍ରତିଷ୍ଠା, ମାନେ ମୋର ଯେଉଁ ଅନୁଗୁଳରେ ଘର କଲା ବେଳକୁ ଯେଉଁ ଘର ପ୍ରତିଷ୍ଠା କରିଥିଲି ନା, ସେଇଥିପାଇଁ କିଣିଥିଲେ ଗୋଟେ। ଆଉ ଗୋଟେ ଏଇଟା ଗୋଟେ, ଏଇଟା ମୋର ଫାଷ୍ଟ ବାନ୍ଧି ଶାଢ଼ୀ, ମାନେ 5500 ନା କେତେ ସେତେବେଳେ, ହେଲାଣି 13 ବର୍ଷ ତଳେ ପଡ଼ିଥିଲା। ଏଇଟା ବି 2-3 ଥର ହିଁ ପିନ୍ଧା ହେଇଥିବ। ଆଉ ଏତେ କଷ୍ଟଲି ଶାଢ଼ୀ ପିନ୍ଧିବା ଯିବ ବି କୁଆଡ଼େ? ଆଉ ମାନେ ଲୋଭ ଲାଗେ। ଆଉ ବେଶୀକିରି ଯଦି ହେଇଛି ନା ଡ୍ରାଏ ୱାଶ୍ ହେଇକି ରହିଛି, ସେ ଆହୁରି କଢ଼ା ବି ହେବନି। ୟାର ବର୍ଡ଼ର ମାନେ ଟିକେ ମାନେ ଛୋଟ ପତଳା ବର୍ଡ଼ର ମୋତେ ଭଲ ଲାଗିଥିଲା, କିନ୍ତୁ ହେଭି ବର୍ଡ଼ର ଭଲ ଲାଗେ ବର୍ଡ଼ରଟା।
କରିଦେଲି।
ସେ ଦୁଇଟା ବାନ୍ଧି ଶାଢ଼ୀ ମୋତେ ଭଲ ଲାଗେ ତାମାନେ ପିନ୍ଧିବା ପାଇଁ। ଓଲ୍ଡ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ଅଛି ଦେଖନ୍ତୁ ମୋ ପାଖରେ, ଏଇଟା ଆମାଜନରୁ କିଣିଥିଲି। ଆଉ ତା ରେଟ୍ ଆପଣମାନେ ଗେସ୍ କରିପାରିବେ କେତେ ଅଛି, ବହୁତ କମ୍। ମାନେ ତା ବ୍ଲାଉଜଟା ବି ବଢ଼ିଆ ହେଇଥିଲା। ତା ବ୍ଲାଉଜ ପିସ୍ ତାର ମାନେ ସାଇନିଂ ସେ ଶାଢ଼ୀର ବହୁତ ଭଲ ଲାଗେ। ଶାଢ଼ୀଟା ହେଲାଣି 5 ବର୍ଷ ପରେ ହେଇଗଲାଣି ଶାଢ଼ୀଟା, କିନ୍ତୁ ତା କଲର୍ କମ୍ବିନେସନ୍ ଆଉ ଇଏ ନା ବହୁତ ବଢ଼ିଆ ଲାଗେ। ଏଇଟା ତା ପଲ୍ଲୁ। ଶାଢ଼ୀଟା ବେଶୀ କଷ୍ଟଲି ନୁହଁ, ମାତ୍ର 1400 ରୁପିଜ୍ ଥିଲା ସେତେବେଳକୁ ମୁଁ କିଣିଲା ବେଳକୁ। କିନ୍ତୁ ଦେଖିଲେ ଲାଗେନି ଯେ 1400 ଟଙ୍କାର ଶାଢ଼ୀ ବୋଲିକିରି। ମୋତେ ପିନ୍ଧିବାକୁ ବି ବହୁତ ଭଲ ଲାଗେ, ମାନେ ଭଲ ଦେଖାଯାଏ। ବହୁତ ଜଣଙ୍କର ଥିଲା ରିକ୍ୱେଷ୍ଟ ମାନେ ଶାଢ଼ୀ ଦେଖିବା ପାଇଁ। ଆଉ ଏତିକି ତ ଗଲା ମୋର ଶାଢ଼ୀ, ଏବେ ଦେଖେଇ ଦେଇଛି। ଆଉ ନେକ୍ସଟ କାଲିର ମାନେ ଭିଡ଼ିଓରେ ନା ମୁଁ ଆଉ କିଛି ଆଉ ଟିକେ ଶାଢ଼ୀ ଦେଖେଇବି। ପୁରା ତ ଶାଢ଼ୀ ଦେଖେଇଲେ ନା ମାନେ ସାୟଦ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ ଶାଢ଼ୀ ଯଦି ଖାଲି ଦେଖିବାକୁ ଚାହିଁବି। ପିନ୍ଧେ ନ ପିନ୍ଧେ, କିନ୍ତୁ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ମୁଁ କିଣେ ବି ଶାଢ଼ୀ ଆଗ ବହୁତ ଥର ବହୁତ କିଣିକିରି ରଖେ। ଆଉ ଶାଢ଼ୀ ଗୋଟେ ମୋର ଅଭ୍ୟାସ ନା, ମୁଁ ନୂଆ ଶାଢ଼ୀ ହେଲେ ପିନ୍ଧେନି ବହୁତ ଜଲ୍ଦି, ତାକୁ ସେମିତି ହିଁ ରଖିଥାଏ, ବହୁତ ଡେରିରେ ପିନ୍ଧେ ସେ ଶାଢ଼ୀ। ସେଇଥିପାଇଁ ଶାଢ଼ୀ ଭଲ ଲାଗେ।